ନମସ୍କାର, ମୁଁ ରତିକାନ୍ତ ମଲ୍ଲିକ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଟେନସନ୍ ଫ୍ରି ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓ ଆପଣ ଦେଖିଲା ପରେ, ଏ କଥାଟା ଶୁଣିଲା ପରେ, ଆପଣ ଏଇ ଯେଉଁ OTP RMS କୁହନ୍ତୁ କିମ୍ବା NCT certificate କୁହନ୍ତୁ, ତାର ଯେଉଁ ଟେନସନ୍ ଅଛି, ଆପଣଙ୍କୁ କିଛି ମାତ୍ରାରେ ଆପଣଙ୍କର ଲାଘବ ହେଇଯିବ। କାରଣ ଆପଣ ଆଉ ଟେନସନ୍ ଯେ ଯେଉଁ ରହୁଛନ୍ତି ଆପଣ, ଯେ ଆପଣ ଆପ୍ଲାଏ କରୁଛନ୍ତି, ବାରମ୍ବାର ରିଜେକ୍ଟ ହେଇଯାଉଛି, ଆପଣ OTP RMS ହେଉ କିମ୍ବା ଆପଣଙ୍କର NCT certificate approve ହେଉନାହିଁ, ବାରମ୍ବାର ଆପଣ ଠିକ୍ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ ବାରମ୍ବାର ସେଇଟା ଡିସ୍ଆପ୍ରୁଭ୍ ହେଇଯାଉଛି। ତାର ଗୋଟେ ସଲ୍ୟୁସନ୍ ମୁଁ ନେଇକି ଆସିଛି। ସଲ୍ୟୁସନ୍ ତ ନୁହେଁ, ସେଇଟା ପ୍ରାକ୍ଟିକାଲ ଯେଉଁ ଜିନିଷଟା ଜଣେ ମ୍ୟାଡ଼ାମଙ୍କ ପାଖରେ ହେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣ କେମିତି ସେଟାରୁ ଟେନସନ୍ ଫ୍ରି ହେଇପାରିବେ। ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ କହୁଛି। ତେଣୁ ଏ ଭିଡ଼ିଓ ଆପଣଙ୍କର ଅତି ବେଶୀର 3-4 ମିନିଟ୍ର ଭିଡ଼ିଓ ହେବ। ପ୍ଲିଜ୍ ଆପଣ ପୁରା ଦେଖିନିଅନ୍ତୁ। ଯଦି ଆପଣ NCT certificate approve ପାଇଁ ପଠାଉଛନ୍ତି, ବାରମ୍ବାର ରିଜେକ୍ଟ ହେଉଛି, ତେଣୁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଜରୁରୀ ହେଇଯିବ। ମୁଁ ଆପଣଙ୍କୁ ଏଠି ଗୋଟେ ସେୟାର କରିବା ପାଇଁ ଚାହିଁବି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଜଣେ ମ୍ୟାଡ଼ାମଙ୍କର ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣଙ୍କର ନଅ ଥର, 1, 2, 3, 4, 5, 6, 7, 8, 9, 9 times disapprove ହେଇଯାଇଛି। ହେଲା, ନାଇନ୍ ଟାଇମ୍ସ, ଥରେ ଅଧେ ନୁହେଁ। 1, 2, 3, 4, 5, 6, 7, 8, 9, 9 times disapprove ହେଇଯାଇଛି। ତାପରେ ସେ ମ୍ୟାଡ଼ାମ୍ ମୋତେ ଯେତେବେଳେ ପଠେଇଲେ ତାଙ୍କର ପ୍ରୋଫାଇଲଟା, ମୁଁ ଚେକ୍ କରୁଥିଲି, ସେ ମାନେ ଯାହା ତାଙ୍କର ପୁଟ୍ କରିବା କଥା, ଯାହା ତାଙ୍କର ଡକୁମେଣ୍ଟ ହଉ, ଆପଣଙ୍କର ପ୍ରୋଫାଇଲରେ ହଉ, ଯାହା ଯାହା ମେନସନ୍ କରାହେଇଛି ସବୁ ସେମାନେ ସେ କ'ଣ କରିଛନ୍ତି, ବାରମ୍ବାର ସେଇଟାକୁ ସେ କରେକ୍ଟଲି ଫିଲ୍ଅପ୍ କରିଛନ୍ତି। କିନ୍ତୁ ତାପରେ ବି ଡିସଏପ୍ରୁଭ୍ ହେଇଯାଉଛି। ପୁଣି ଡିସଏପ୍ରୁଭ୍ କେମିତି ହେଉଛି ନା, ଆଜି ଗୋଟେ ମେସେଜ ଆସୁଛି ତ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଗୋଟେ ଏପ୍ରୁଭ୍ ମାନେ ଆପ୍ଲାଏ କରାଯାଉଛି, ପୁଣି ସେଇ ସେମ୍ ନ ହେଇକି ଅଲଗା ମେସେଜ ଆସୁଛି। ଆଜି ଆସିଗଲା ଧରନ୍ତୁ ଆପଣଙ୍କର ପ୍ରିନ୍ସିପାଲର ସିଗ୍ନେଚର ନାହିଁ, ପୁଣି କାଲି ଆସିଯାଉଛି ଆପଣଙ୍କର ଏଫିଲିଏସନ୍ ଯେଉଁ ବଡିର ଯେଉଁ ଆପଣ ମେନସନ୍ କରିଛନ୍ତି ସେଇଟା ରଙ୍ଗ ଅଛି, ଆପଣଙ୍କର ଡକୁମେଣ୍ଟ ମ୍ୟାଚ୍ କରୁନାହିଁ। ଏମିତି ବିଭିନ୍ନ ପ୍ରକାରର ମାନେ ଅଲଗା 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 ସବୁ ସେମ୍ ଡକୁମେଣ୍ଟ, ସେମ୍ ପ୍ରୋସିଡ଼ିଓର ଯେତେବେଳେ ଇନପୁଟ୍ କରାହେଉଛି, ଅଲଗା ଅଲଗା ଇନଫର୍ମେସନ୍ ମୋବାଇଲକୁ ମେସେଜରେ ମେଲକୁ ଆସୁଛି। ତେଣୁ ଆଉ ଗୋଟେ କଥା ସେ ମୋ ସାଙ୍ଗରେ ସେୟାର କରିଥିଲେ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି ଯେ ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି। ଆକ୍ଚୁଆଲି ଦେଖନ୍ତୁ, OTP RMS certificate ହେଉ କିମ୍ବା NCT certificate, ଗୋଟିଏ ଜିନିଷ। ସେଇଟା ବହୁତ କନଫ୍ୟୁଜନ୍ ହୁଏ ଯେ NCT certificate ଆଉ OTP RMS certificate ସେଇଟା ଗୋଟିଏ ଜିନିଷ, ଯେଉଁଟା ଆମେ ଯେତେବେଳେ ବାହାରେ ବିଇଡ଼ି କରୁଛେ କିମ୍ବା ବାହାରେ କିଛି ଏମ୍ଏଡ଼୍ କରୁଛେ କିମ୍ବା କ୍ୱାଲିଫିକେସନ୍ କରୁଛେ ଆଉଟ୍ ଅଫ୍ ଓଡ଼ିଶା ଆମେ ଯେତେବେଳେ ଗୋଟେ କରୁଛେ, ସେତେବେଳେ ଆମର ଗୋଟେ ସେଇ ଯେଉଁ ୟୁନିଭର୍ସିଟି ଆମେ କରୁଛେ, ସେଇଟା ଆପଣଙ୍କର NCT approve ଅଛି କି ନାହିଁ, ସେଇ ଜିନିଷ ଗୁଡ଼ାକ ଆମେ ଗୋଟେ ଜଣେଇବା ପାଇଁ ଯେତେବେଳେ ଆମର ଭେରିଫିକେସନ୍ ହେଉଛି, ସେଇଟା ଆମେ କ'ଣ କରୁ ନା ସବମିଟ୍ କରୁ ଯେ ଆମର NCT certificate ଆମକୁ ମିଳିଯାଇଛି, ଆପଣ ଦେଖନ୍ତୁ, ଏଇଟା ହେଉଛି NCT approval ୟୁନିଭର୍ସିଟିରୁ ଆମେ କରିଛୁ। କିନ୍ତୁ ଗୋଟେ ପଏଣ୍ଟ କଥା ଯେଉଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି, ସେଇ କଥାଟା ହେଉଛି, ସେ ଯେତେବେଳେ ବାରମ୍ବାର ଆପ୍ଲାଏ କରିଛନ୍ତି ଏବଂ ସଠିକ୍ ଇନଫର୍ମେସନ୍ ଦେଇକି ଆପ୍ଲାଏ କରିଛନ୍ତି, ID ପ୍ରୋଫାଇଲରେ କୁହନ୍ତୁ କିମ୍ବା ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ହଉ, A to Z, fail marksheet ହଉ, ପାସ୍ ମାର୍କସିଟ୍, ସବୁ ସେ ଦେଇଛନ୍ତି। ମୁଁ ଦେଖୁଥିଲି ତାଙ୍କ ପ୍ରୋଫାଇଲ୍, A to Z, ଯେଉଁ ଯେଉଁ ସାର୍ଟିଫିକେଟ୍ ସେ ଦେବା କଥା, ଯେଉଁ ଯେଉଁ ଇନଫର୍ମେସନ୍ ଦେବା କଥା, ଯେଉଁ ଯେଉଁ ଡାଟା ପୁଟ୍ କରିବା କଥା, ସେ ସବୁ କରିଛନ୍ତି। ତାପରେ ବି ନାଇନ୍ ଟାଇମ୍ସ ଜଣେ ଜଣେ ଭଉଣୀ, ଆମର ସବସ୍କ୍ରାଇବର୍ସ, ଭିଉଅର୍ସ ମାନେ, ଭାଇମାନେ କମେଣ୍ଟ କରିଛନ୍ତି ଯେ ସାର୍, ଆମେ ଥରେ ଦୁଇଥର ଆପ୍ଲାଏ କଲୁଣି, କିନ୍ତୁ ଆମର ଡିସଏପ୍ରୁଭ୍ ହେଇଯାଉଛି। ଆପଣ ବାରମ୍ବାର ଆପ୍ଲାଏ କରି ଚାଲନ୍ତୁ, ଟିକେ ଏପଟ ସେପଟ କରିକି, ଯେମିତିକା ଆପଣଙ୍କର ସାର୍ଟିଫିକେଟ୍ର ଅର୍ଡ଼ର ହଉ, ଧରନ୍ତୁ ଆପଣ ସାର୍ଟିଫିକେଟ୍ 8-10ଟା ସାର୍ଟିଫିକେଟ୍ ହଉ, ପାଞ୍ଚ ଛଅଟା ସାର୍ଟିଫିକେଟ୍ ହଉ, ଯେଉଁ ଆପଣ ଦେଉଛନ୍ତି, ତାର ଅର୍ଡ଼ରଟା ଟିକେ ଚେଞ୍ଜ କରିଦେବେ। ଚେଞ୍ଜ କରିକି ଆପଣଙ୍କର କ୍ୱାଲିଫିକେସନ୍ ଯାହା ଥିଲା ତ ସେଇଆ, ଯେମିତି starting year, ending year। Starting year ମାନେ ଆପଣ ଯେବେ ଆଡ଼ମିସନ୍ ହେଉଛନ୍ତି ସେଇଟା ହେଲା ଷ୍ଟାର୍ଟିଂ ଇୟର୍, ଯେଟା ଆପଣ ପାସ୍ ହେଇଯାଉଛନ୍ତି ସେଇଟା ହେଲା ଏଣ୍ଡିଂ ଇୟର୍। ଆପଣ ଏନରୋଲମେଣ୍ଟ ଇୟର୍ ହେଉଛି ଆପଣଙ୍କର ଆଡ଼ମିସନ୍ ଇୟର୍ ଯେଉଁଟା, ସେଇଟା ଏନରୋଲମେଣ୍ଟ ଇୟର୍। ଏଇଟା ଆପଣ ସମସ୍ତେ ଜାଣିସାରିଛନ୍ତି। କିନ୍ତୁ ଏଇଟା ଆଜି ଗୋଟେ କହିବି, ଯେତେବେଳେ ତାଙ୍କର 6 ବର୍ଷ ପୁରିଗଲା, ସେତେବେଳେ ସେ କ'ଣ ହେଲା ନା ସେ ବହୁତ ଡିଷ୍ଟର୍ବ ଥିଲେ ଯେ ମୋର NCT certificate ଆସୁନାହିଁ, କ'ଣ କରିବି କ'ଣ ନାହିଁ। ତେଣୁ ସେ ଲାଷ୍ଟରେ ଯେତେବେଳେ ନାଇନ୍ ଟାଇମ୍ସ ରିଜେକ୍ଟ ହେଇଗଲା, ଡିସଏପ୍ରୁଭ୍ ହେଇଗଲା, ସେତେବେଳେ ସେ ଏଇଠି ମୁଁ ଆପଣଙ୍କୁ ଆଗରୁ ଦେଖାଉଥିଲି, ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ନାଇନ୍ ଟାଇମ୍ସ ରିଜେକ୍ଟ ହେଇଯାଇଛି, ନାଇନ୍ ଟାଇମ୍ସ, ଥରେ ଅଧେ ନୁହେଁ, ନାଇନ୍ ଟାଇମ୍ସ ରିଜେକ୍ଟ ହେଇଯାଇଛି। ରିଜେକ୍ଟ ହେଇଗଲା ପରେ ସେ ମୋତେ ପଠେଇଲେ ଯେ ମୁଁ କ'ଣ କରିବି। ଯେ ମୁଁ ତାଙ୍କୁ କହିଲି, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କର ଭେରିଫିକେସନ୍ଟା କ'ଣ ହେଉଛି ଦେଖନ୍ତୁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ସେ ଯେତେବେଳେ ଭେରିଫିକେସନ୍କୁ ଗଲେ, ସେଠି କେବେ ବି ସେମାନେ କହିଲେ ନାହିଁ ଯେ ଆପଣଙ୍କର NCT certificate ଆମକୁ ଦିଅନ୍ତୁ ବୋଲିକି। ଯେତେବେଳେ ଭେରିଫିକେସନ୍ ହେଇଗଲା, ଆମର ଓଡ଼ିଶାରେ ଯେଉଁମାନେ ବି ଆପଣଙ୍କର ଇଗ୍ନୋ କୁହନ୍ତୁ କିମ୍ବା ୟୁନିଭର୍ସିଟି ଅଣ୍ଡର ଯେଉଁମାନେ ବି ବିଏଡ଼୍ କରିଛନ୍ତି କିମ୍ବା ବାହାରେ ଯେମିତିକା ଆନ୍ଧ୍ରା ହେଉ, ଆପଣଙ୍କର ଗୁଲବର୍ଗା ହେଉ, ସେ ମ୍ୟାଡ଼ାମ୍ ତ ଗୁଲବର୍ଗାରେ କରିଥିଲେ, କିମ୍ବା ଆପଣଙ୍କର କାଶ୍ମୀର ୟୁନିଭର୍ସିଟି ହେଉ, ଯେଉଁଠି ଯେଉଁଠି ଯେଉଁମାନେ ବି ବାହାରେ କରିଛନ୍ତି ବେ ଏ ମ୍ୟାଡ଼ାମ୍ ଯେଉଁ ଗୁଲବର୍ଗାରେ କରିଥିଲେ, ସେମାନଙ୍କୁ NCT certificate ମାଗିଲେ ହିଁ ନାହିଁ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣଙ୍କର ଭେରିଫିକେସନ୍ ଯେତେବେଳେ ହେଉଛି, ସେତେବେଳେ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟସ୍ ଆପଣ ନେଇକି ଯାଆନ୍ତୁ। ଆଉ ଗୋଟେ କଥା ସାଙ୍ଗରେ ନେଇକି ଯିବେ, ଯେତେବେଳେ ଆପଣ ଡିସଏପ୍ରୁଭ୍ ତ ହେଇଗଲା, ଆପଣ ପାଇଲେ ନାହିଁ ସାର୍ଟିଫିକେଟ୍, ଆଉ ଗୋଟେ ଜିନିଷ ଆପଣ ନେଇକି ଯିବେ ଯେ ସେ ଯେଉଁ ୟୁନିଭର୍ସିଟିଟା ଯେଉଁ ପିରିୟଡ଼ରେ ଆପଣ କରିଛନ୍ତି, ମାନି ନିଅନ୍ତୁ ଆପଣଙ୍କର 2012ରେ କି 2015ରେ କରିଛନ୍ତି, 2015 ପର୍ଯ୍ୟନ୍ତ ଯେଉଁ ୟୁନିଭର୍ସିଟି କରିଛନ୍ତି, ଧରନ୍ତୁ ଗୁଲବର୍ଗା ୟୁନିଭର୍ସିଟି କରିଛନ୍ତି, ସେତେବେଳେ ସେଇଟା ଆଫିଲିଏସନ୍ ଥିଲା କି ନାହିଁ, ସେଇଟା NCT approval ଥିଲା କି ନାହିଁ, NCT ଅଣ୍ଡରରେ ସେ ୟୁନିଭର୍ସିଟିଟା ଥିଲା କି ନାହିଁ। ତାପରେ ହୁଏତ ସେଇଟା କଟି ଯାଇପାରିଥାଏ। ଧରନ୍ତୁ 2016, 17, 18, 19, 20 କଟି ଯାଇଥାଇପାରେ, କିନ୍ତୁ ଯେଉଁ ପିରିୟଡ଼ରେ ଆପଣ କରିଛନ୍ତି, ମାନେ ଧରନ୍ତୁ 12-13 ଆପଣଙ୍କର ଡ୍ୟୁରେସନ୍ ଅଛି, ତେଣୁ 12-13ରେ ଆପଣଙ୍କର ଥିଲା କି ନାହିଁ, ଆପଣଙ୍କର NCT approval ଥିଲା କି ନାହିଁ ସେ ୟୁନିଭର୍ସିଟିଟା। ଯଦି ଅଛି, ବର୍ତ୍ତମାନ ନଥାଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇ ସମୟରେ ଯଦି ଥିଲା, ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ସେଠି ତ ମାଗିଲେ ନାହିଁ ଯେ ଆପଣଙ୍କର NCT approval ଅଛି କି ନାହିଁ ଦିଅନ୍ତୁ, କିମ୍ବା ଆପଣଙ୍କର ସେ ୟୁନିଭର୍ସିଟିଟା NCT ଅଣ୍ଡରରେ ଅଛି କି ନାହିଁ, କିମ୍ବା ଆପଣଙ୍କର ଯେଉଁ ଗୁଲବର୍ଗା ୟୁନିଭର୍ସିଟି କରିଛନ୍ତି କିମ୍ବା ଅନ୍ୟମାନେ ଯେଉଁ ବାହାରେ ବାହାରେ ୟୁନିଭର୍ସିଟିରେ, ବହୁତ ବାହାରେ ୟୁନିଭର୍ସିଟି ଯେଉଁମାନେ ବିଏଡ଼୍ କରିଛନ୍ତି କିମ୍ବା ଏମ୍ଏଡ଼୍ କରିଛନ୍ତି କିମ୍ବା ଯାହା ଯାହା ବି କ୍ୱାଲିଫିକେସନ୍ କରିଛନ୍ତି, ସେମାନେ ଭେରିଫିକେସନ୍ ସମୟରେ ପ୍ରାୟ ମାଗନ୍ତି ନାହିଁ। କାହିଁକି? ସେମାନେ ଗୋଟେ ଜିନିଷ ଦେଖନ୍ତି ଯେ ଆପଣଙ୍କର ସାର୍ଟିଫିକେଟ୍ ଅରିଜିନାଲ୍ ଅଛି କି ନାହିଁ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ସେଇ ପିରିୟଡ଼ରେ, ଧରନ୍ତୁ ଆପଣ 15-16ରେ ଆପଣ କରିଛନ୍ତି ବିଏଡ଼୍ କିମ୍ବା 15ରୁ 17 କରିଛନ୍ତି ବିଏଡ଼୍, ସେଇ 15ରୁ 17 ଭିତରେ ଆପଣଙ୍କର ସେଇ ୟୁନିଭର୍ସିଟିଟା ଯେଉଁ ୟୁନିଭର୍ସିଟି ଅଣ୍ଡରରେ କରିଛନ୍ତି, ମାନି ନିଅନ୍ତୁ ଗୁଲବର୍ଗା ହେଉ କିମ୍ବା ଯାହା ବି ଅଛି, ଆନ୍ଧ୍ରା ଅଛି, ବାଙ୍ଗାଲୋର ଅଛି, ଯାହା ବି ଯେଉଁଠି ବି ଆପଣ କରିଛନ୍ତି, ସେଇ ପିରିୟଡ଼ ଭିତରେ ଆପଣଙ୍କର ସେଇଟା ଆପ୍ରୁଭାଲ୍ ଥିଲା କି ନାହିଁ, NCT ଆପ୍ରୁଭାଲ୍ରେ ଥିଲା କି ନାହିଁ। ତେଣୁ ଆପଣ ଆଦୌ ଟେନସନ୍ ନିଅନ୍ତୁ ନାହିଁ, ଆପଣ ଭେରିଫିକେସନ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଦେଖନ୍ତୁ, ବହୁତ ବର୍ତ୍ତମାନ ପିଲା, 90% ପାଖାପାଖି ପିଲା ଯେଉଁମାନେ ବାହାରେ ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି କିମ୍ବା ଅଲଗା କିଛି କ୍ୱାଲିଫିକେସନ୍ କରୁଛନ୍ତି। ତେଣୁ ଆପଣ ଟେନସନ୍ ନିଅନ୍ତୁନି। ଖାଲି ଗୋଟିଏ ଜିନିଷ ଆପଣ ପାଖରେ ରଖିଥିବେ ଯେ ସେ ନେଟ୍ରୁ ଆପଣ ତ ଇଜିଲି ମିଳିଯିବ, ନହେଲେ ଆପଣଙ୍କ ଯେତେବେଳେ ଆପଣ ଆଡ଼ମିସନ୍ ନେଉଛନ୍ତି, ଆପଣ ଡକୁମେଣ୍ଟ ସେଠୁ ପାଉଛନ୍ତି ୟୁନିଭର୍ସିଟିରୁ, ସେତେବେଳେ ସେମାନେ NCT approval certificate ବି ଆପଣ ଦେଇ ଦେଉଛନ୍ତି ଯେ ସେଇ ପିରିୟଡ଼ରେ। ନହେଲେ ଆପଣ ବି ଏମିତି ବି ଯାଇକି ମଗେଇକି କିମ୍ବା ଆଣି ସେଇ ପିରିୟଡ଼ ଭିତରେ ସେଇଟା ଥିଲା କି ନାହିଁ। ଆପଣ ଧରନ୍ତୁ ଆପଣ ବାଙ୍ଗାଲୋରରେ ବିଏଡ଼୍ କରୁଛନ୍ତି, ବାଙ୍ଗାଲୋର ୟୁନିଭର୍ସିଟି ଆପଣଙ୍କୁ ମେଲ୍ରେ ଆପଣଙ୍କୁ ପାଉନାହାନ୍ତି, ତେଣୁ ଆପଣ ଯିବେ ତାଙ୍କ ପାଖକୁ। କାରଣ ବର୍ତ୍ତମାନ ଯଦି ବାଙ୍ଗାଲୋର ୟୁନିଭର୍ସିଟିରେ NCT approval ବର୍ତ୍ତମାନ ପିରିୟଡ଼ ଯଦି ନଥିବ, ତେଣୁ ନେଟ୍ରେ ଦେଖେଇବ ନାହିଁ। ଆପଣ ଯେତେବେଳେ ସେଇ ୟୁନିଭର୍ସିଟି ଯାଇ ପହଞ୍ଚୁଛନ୍ତି ଯେ ମୁଁ ସାର୍ 15-16ରେ ଆପଣଙ୍କର ବିଏଡ଼୍ କରିଥିଲି, ତେଣୁ ମୋତେ ଗୋଟେ NCT approval certificate ଦିଅନ୍ତୁ, ଯେଉଁଟା ମୋର ଭେରିଫିକେସନରେ କାମରେ ଲାଗିବ। ତେଣୁ ଯେତେବେଳେ ସେମାନେ କ'ଣ କରିବେ, ବର୍ତ୍ତମାନ ହୁଏତ ତାଙ୍କ ୟୁନିଭର୍ସିଟିଟା NCT ଅଣ୍ଡରରେ ନଥାଇପାରେ, କିନ୍ତୁ ସେତେବେଳେ ଯଦି ଥିବ, ଯଦି 15-17ରେ ଥିବ, ତାହେଲେ ସେ ଆପଣ ଗୋଟେ NCT approval ଦେଇଦେବେ ଯେ ଆମ ୟୁନିଭର୍ସିଟି 15-17ରେ NCT approval ଥିଲା, ଯେ ଆମର ଡ୍ୟୁରେସନ୍ ଥିଲା 12ରୁ 18 କି ଯାହା ହଉ, ଯେଉଁ ଡ୍ୟୁରେସନ୍ ଆପଣ କରିଛନ୍ତି, ସେଇ ଡ୍ୟୁରେସନ୍ରେ ଆପଣ ସେଇ ପିରିୟଡ଼ ଭିତରେ ତାଙ୍କର NCT approval ଥିଲା। ତେଣୁ ଆପଣ ଆଦୌ ଟେନସନ୍ ନିଅନ୍ତୁ ନାହିଁ, ଭେରିଫିକେସନ୍କୁ ଫେସ୍ କରନ୍ତୁ, କ'ଣ ହେଉଛି ତାପରେ ଦେଖନ୍ତୁ। ତେଣୁ ଆଉ ଗୋଟେ କଥା ମୁଁ କହିବି ଯେ ଆପଣଙ୍କର ଏଇଠି ଦେଖନ୍ତୁ, ପୁରା କ୍ଲିୟରଲି ଲେଖା ହେଇଛି, "This is for your kind information that as per the decision of the general, sorry, competent authority, fee for the application has been waived off." ମାନେ ଆପଣଙ୍କର ବର୍ତ୍ତମାନ ଆଉ ଯେଉଁ ଆମେ ଆପ୍ଲାଏ କରୁଛେ, ଆଗରୁ ଯେଉଁ 200 ଟଙ୍କା ନା କେତେ ଟଙ୍କା ଯେଉଁ ପଡ଼ୁଥିଲା, ସେଇଟା ଆଉ ଆପଣଙ୍କର ପଡ଼ିବ ନାହିଁ। ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ NCT approval ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଗୋଟେ କଥା। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି କେବଳ ଏତିକି ଜଣାଇଲି ଯେ ଆପଣ ଆଦୌ ଟେନସନ୍ ନିଅନ୍ତୁ ନାହିଁ, ଭେରିଫିକେସନକୁ ଫେସ୍ କରନ୍ତୁ। ଆପଣଙ୍କର NCT approval ସେଇ ପିରିୟଡ଼ରେ, ଯେଉଁ ପିରିୟଡ଼ରେ ଆପଣଙ୍କର ବିଏଡ଼୍ କରିଛନ୍ତି, ସେଇଟା ଅଛି କି ନାହିଁ। ତେଣୁ ଏଇ ଜିନିଷଟାକୁ ନେଇକି ଆପଣ ଭେରିଫିକେସନ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଯାଇକି ଆପଣଙ୍କର ୟୁନିଭର୍ସିଟିକୁ ଯାଇକି ସେଠି ସେଇ ପିରିୟଡ଼ ଭିତରେ ଯେ ଆପଣଙ୍କର NCT approval ଥିଲା କି ନାହିଁ, ସେଇ ସାର୍ଟିଫିକେଟଟା ୱିଥ୍ ପ୍ରିନ୍ସିପାଲ ସାଇନ୍ କରିକି ସେଟାକୁ ଆଣନ୍ତୁ। ଏ ଥିଲା ଆଜିର ଭିଡ଼ିଓ। ମୁଁ ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ମୋର କ୍ରିଏଟର ରତିକାନ୍ତ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ହୁଏ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଆପଣ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦିଅନ୍ତୁ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।